2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ବିଜେପି। ଏଥିପାଇଁ ଆସନ୍ତା 17ରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ନେବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଏହି ବୈଠକରେ ବିଭିନ୍ନ ଜିଲ୍ଲାର ସଭାପତି, ପ୍ରଭାରୀ, ପଦାଧିକାରୀ ଓ କୋ ଟିମ୍ର ସଦସ୍ୟମାନେ ଯୋଗଦେବେ। 2024 ପାଇଁ ମାନସ ମନ୍ଥନ ଓ ସାଂଗଠନିକ ପ୍ରକ୍ରିୟା ନେଇ ଏକା ସାଙ୍ଗରେ ଯୋଜନା ଆରମ୍ଭ ହେବ ଓ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଦଳର ଫୋକସରେ ଉଭୟ ସଂଗଠନ ଏବଂ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ରହିଛି। ଦୁଇଟି ଦିଗକୁ ନେଇ ବିଜେପି ଆଗକୁ ବଢ଼ିବ। ଆଗାମୀ 2024 ଏକ ପରିବର୍ତ୍ତନର ବର୍ଷ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଅନେକଗୁଡ଼ିଏ ସ୍ଥାନରେ ପ୍ରାର୍ଥୀ କିଏ ହେବେ, କଣ ରହିବ ପ୍ରାର୍ଥୀ ଚୟନ ପ୍ରକ୍ରିୟା, ସେ ନେଇ ଆଲୋଚନା ହେବ। 147 ନିର୍ବାଚନ ମଣ୍ଡଳୀରେ ସକ୍ଷମ ଓ ଯୋଗ୍ୟ ପ୍ରାର୍ଥୀଙ୍କୁ ବିଜେପି ମଇଦାନକୁ ଓହ୍ଲାଇବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ବିଭିନ୍ନ ଯୋଉ ଜିଲ୍ଲା ସଭାପତି, ପ୍ରଭାରୀ, ପଦାଧିକାରୀ, କୋର ଟିମ୍ ଏମିତି ବିଭିନ୍ନ ଗ୍ରୁପ ସହିତ ସୁନୀଲ ବଂଶଲଜୀଙ୍କର ବୈଠକ ବି ରହିବ ଏବଂ ଆଗାମୀ 2024 ପାଇଁ ଯୋଉ ମାନସ ମନ୍ଥନ ଯାହା କରିବା କଥା, ଯାହା ପ୍ରକ୍ରିୟା ଆରମ୍ଭ କରିବା କଥା, ସାଂଗଠନିକ ପ୍ରକ୍ରିୟା ଆରମ୍ଭ କରିବା କଥା, ସେ ସମସ୍ତ କାମ ଏକା ସାଙ୍ଗରେ ଆରମ୍ଭ ହବା ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ତାର ଯୋଜନା, ବିଭିନ୍ନ ଯୋଜନା ବିଭିନ୍ନ ପର୍ଯ୍ୟାୟରେ ତା ଉପରେ ଚର୍ଚ୍ଚା ଆଲୋଚନା ହବ ଏବଂ ନିଷ୍ପତ୍ତି ବି ନିଆଯିବ। ସଂଗଠନ ବି ଫୋକସ ଅଛି ଏବଂ ଗୋଟାଏ ଅପାରଗ ସରକାର ବିରୁଦ୍ଧରେ ଆନ୍ଦୋଳନର ବି ଫୋକସ ଅଛି। ତେଣୁ ଯୋଡ଼ିକ ଯାକ ଫୋକସକୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ଯିବାକୁ ଯାଉଛି ଏବଂ ଆଗାମୀ ଦିନରେ ତାର ରାଜନୈତିକ ଫଳ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ଦିଗରେ ଯିବ, ଏଭଳିଆ ଏକ ସୂଚନା ବି ଅନେକ ଜାଗାରେ ଆସୁଛି। ଗୋଟିଏ ଦୁଇଟି ଉପନିର୍ବାଚନରେ ଯଦି ନିଜର ସମସ୍ତ କଳବଳ କୌଶଳ ଏବଂ ପୁରାପୁରି ଭାବରେ ଯେଉଁଭଳି ଭାବରେ କବ୍ଜା କରିବାର ଯୋଉ ତାକତ ଲଗେଇକି ସରକାର ଯଦି ତାକୁ ଭାବୁଥିବେ ଆମେ ବହୁତ ପପୁଲାର ହେଇଗଲୁ ବୋଲି, ସେ କଥା ଭାବିବା ଭୁଲ। ଏବଂ ଏଥିରେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଆଗାମୀ 2024 ଏକ ପରିବର୍ତ୍ତନର ବର୍ଷ ହବ ଏବଂ ପରିବର୍ତ୍ତନ ନିଶ୍ଚିତ ଭାବରେ ଅବଶ୍ୟମ୍ଭାବୀ।